ଥାନା ଘେରାଉ କଲେ କୋଡିଙ୍ଗଗୁଡା ଗ୍ରାମବାସୀ। ଆଜି କୋଡିଙ୍ଗଗୁଡା ଗ୍ରାମବାସୀ ରାୟଗଡ଼ା ଜିଲ୍ଲା ଟାଉନ ଥାନା ଘେରାଉ କରିବା ସହିତ ମୃତ୍ୟୁ ବେନିଆଙ୍କ ହତ୍ୟାକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦାବି ନେଇ ଟାଉନ ଥାନା ଏସ୍ଡିପିଓ ଦିବ୍ୟଜ୍ୟୋତି ଦାସ ଏବଂ ଥାନା ଅଧିକାରୀ ରଶ୍ମିରଞ୍ଜନ ପ୍ରଧାନଙ୍କ ସହିତ ଆଲୋଚନା କରିଛନ୍ତି ଗ୍ରାମବାସୀ। ତେବେ ଗତ 6 ତାରିଖ ଦିନ କୋଡିଙ୍ଗଗୁଡ଼ାର ଯୁବକ ବେନିଆଙ୍କୁ କେହି ମାରିଦେଇ ଗାଁ ପାଖ ରାସ୍ତାରେ ଫିଙ୍ଗି ଦେଇ ଯାଇଥିବା ନେଇ ପରିବାର ଲୋକେ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ନାମରେ ଲିଖିତ ଅଭିଯୋଗ କରିଥିଲେ। ତେବେ ପୋଲିସ ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଗିରଫ କରିଛି, ହେଲେ ଅନ୍ୟମାନଙ୍କୁ ଗିରଫ କରିନି। ଏବେ ଥାନାରେ ଅଟକ ଦୁଇ ଜଣଙ୍କୁ ଆଜି ପୋଲିସ ଛାଡ଼ି ଦେଇଛି ବୋଲି ଖବର ପାଇ ଗାଁ ଲୋକେ ଆଲୋଚନା କରିବା ନିମନ୍ତେ ଥାନାକୁ ଆସିଥିବା ନେଇ ସୂଚନା ଦେଇଛନ୍ତି ଗ୍ରାମବାସୀ। ତେବେ ଏହି ହତ୍ୟା ମାମଲାକୁ ନେଇ ପୋଲିସ ଶୀଘ୍ର କାର୍ଯ୍ୟାନୁଷ୍ଠାନ ସହିତ ଅନ୍ୟ ଦୋଷୀମାନଙ୍କୁ ଧରାଯିବାକୁ ନେଇ ପୋଲିସ ସହିତ ଆଲୋଚନା କରିଥିଲେ ପରିବାର ଲୋକେ। ତେବେ ଗ୍ରାମବାସୀଙ୍କର କହିବା ଅନୁଯାୟୀ ପୋଲିସ ଆସନ୍ତା 5ରୁ 6 ଦିନ ମଧ୍ୟରେ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଯଦି ଏହି ସମୟ ଭିତରେ ଅଭିଯୁକ୍ତମାନଙ୍କୁ ଧରା ନଯାଏ, ତାହେଲେ ସେମାନେ ଉପରିସ୍ଥ ଅଧିକାରୀଙ୍କୁ ଭେଟିବା ନେଇ ସୂଚନା ଦେଇଛନ୍ତି ଗ୍ରାମବାସୀ।
ହଲୁଆ ଗାଁରୁ ଆସିଥିଲୁ, ହଲୁଆ କଟିଙ୍ଗୁଡ଼ା ଗାଁରୁ ଆସିଥିଲୁ। ଆଜି 15 ଦିନ ହେଇଗଲା, ରାଜେଶ ନାମକ ରାଜେଶ ବେନିଆ ଗୋଟେ ପିଲା ମର୍ଡ଼ର ହେଇଛି। ମର୍ଡ଼ର ହେଲା ପରେ ବି ଏକୁ ଯାହାକୁ ଡାକିଲେ ପୋଲିସ ଛାଡ଼ି ଦେଇଛନ୍ତି। ଆଜି ଯାଏଁ କାହାକୁ ଠିକ୍ ଆରେଷ୍ଟ କରୁନାହାନ୍ତି। ଏବେ ଛାଡ଼ିଦେବା ପାଇଁ ଆଉ ଯେଉଁ ଲୋକକୁ ଆମେ ସମ୍ପୂର୍ଣ୍ଣ ଦାୟୀ କରିଥିଲୁ, ସେ ଲୋକ ରଖିଥିବ ବୋଲେ ତାକୁ ଛାଡ଼ିବା ପାଇଁ ଯାଉଛନ୍ତି ବୋଲେ ଗଲେ ଆମେ ଆଉ ଥରେ ଆସିକି ନ୍ୟାୟ ମାଗିବା ପାଇଁ ଆସିଥିଲୁ। IIC DSP ପ୍ରତିଶ୍ରୁତି ଦେଇଛନ୍ତି, ଆମେ ଆଉ ଗୋଟେ 5 ଦିନ ଭିତରେ ଯଦି 21କୁ ଯଦି ବାହାର କରିବ ନାହିଁ, ତାହେଲେ ଆମେ ଉପର ମହଲାକୁ ଯିବୁ ବୋଲିକି ଜଣେଇଛୁ।
ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।